କ'ଣ କହିବ ଆଜ୍ଞା, ଗରିବ ଲୋକ କୁଆଡ଼େ ଯିବୁ ଆଉ? ଏଇ ତ ଏମିତି ଉଠାଉଛନ୍ତି, ଆମେ ପଡ଼ିଛୁ ସବୁବେଳେ। 15 ବର୍ଷ ହେଲା ଆଜିକି ଏଇ ରାସ୍ତା କଡ଼ରେ କରୁଛୁ।
ଛତା ନେଇଗଲେ ବିଡିଏର ଏନଫୋର୍ସମେଣ୍ଟ ଟିମ୍। ଯେତେବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚେକିଂ ଚାଲିଛି, କାହିଁକିନା ଯେଉଁ ରାସ୍ତାଗୁଡ଼ିକ ପ୍ରଶସ୍ତ କରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା ମୁଖ୍ୟ ବର୍ତ୍ତମାନ ମୁଦ୍ଦା ପାଲଟିଛି। ଏବଂ କିଭଳି ଭାବରେ ଯେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ, ଯେଉଁମାନେ ଉଠା ଦୋକାନୀମାନେ ରହିଛନ୍ତି, ଦୋକାନ ରୋଡ଼ ଉପରେ କରୁଛନ୍ତି, ତାଙ୍କୁ ଉଠିଆଯାଉଛି। ଏଇ ଭିତରେ ଯଦି ଆମେ ଦେଖିବା, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେତେବେଳେ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଏଠି ଉଚ୍ଛେଦ କରିବା ପାଇଁ ଆସିଥିଲା, ସେତେବେଳେ ଉଠା ଦୋକାନୀମାନଙ୍କ ଉପରେ ଉଠା ଦୋକାନୀମାନେ ଜିନିଷ ଉଠାଉଛି। ଆଜ୍ଞା, କ'ଣ ହେଲା?
କ'ଣ କହିବ ଆଜ୍ଞା, ଗରିବ ଲୋକ କୁଆଡ଼େ ଯିବୁ ଆଉ? ଏଇ ତ ଏମିତି ଉଠାଉଛନ୍ତି, ଆମେ ପଡ଼ିଛୁ ସବୁବେଳେ। 15 ବର୍ଷ ହେଲା ଆଜିକି ଏଇ ରାସ୍ତା କଡ଼ରେ କରୁଛୁ। ଏମିତି ସବୁବେଳେ ଉଠାଉଛନ୍ତି, ଆମେ ଆଣିକି ପକାଉଛୁ ଠେଲାରେ, ଇଏ କରୁଛୁ ଟିକେ ଟିକେ ବେପାର ଆଜ୍ଞା। କୁଆଡ଼େ ଗରିବ ଲୋକ କୁଆଡ଼େ ଯିବୁ? ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ ସୁବିଧା କରିଛି?
ଯେ ପ୍ରକୃତରେ ରାସ୍ତା କଡ଼ରେ
କ'ଣ ଆଉ କୋଉଠି ଖୋଲିବ ଆଜ୍ଞା? ଆଉ ଗୋଟେ ଜାଗା ଥିଲେ ସିନା ପଡ଼ିବ। ଏଠି ତ ସନ୍ଧ୍ୟାବେଳକୁ 4ଟା ବେଳକୁ ଘଣ୍ଟେ ଘଣ୍ଟେ ଆସିକି ଖୋଲିକି ନେଇଯାଉଛୁ, ଆଉ ଯିବୁ କୁଆଡ଼େ?
ସେଥିପାଇଁ ତ ଟ୍ରାଫିକ୍ ଜାମ୍ ହେଉଛି, ଲୋକ ହଇରାଣ।
କ'ଣ କରିବୁ ସାର୍, ଆମେ ଗରିବ ଲୋକ କୁଆଡ଼େ ଯିବୁ? ସେ ଟ୍ରାଫିକ୍ ଜାମ୍, ଏଠି ଗୋଟେ ରାସ୍ତା କାନ୍ଥରେ ପଡ଼ିଛୁ ଆଜ୍ଞା, ଯିବୁ କୁଆଡ଼େ? ସବୁବେଳେ ବିଏମସି ହଇରାଣ କରୁଛନ୍ତି। ଏମିତି ଆମେ ଯିବୁ କୁଆଡ଼େ?
ଆପଣ ଦୋକାନ?
କିଛି ନାହିଁ ସାର୍, କିଛି ମିଳିନି। ପରିବାର ଭଳିଆ ସମସ୍ୟା ସବୁ ନିହାତି।
ଇଏ ଆପଣଙ୍କୁ ତ ବାରମ୍ବାର ଆସିକି
ହଁ, ବାରମ୍ବାର କହୁଛନ୍ତି, ଆମେ ସେଇ ବାରମ୍ବାର ଆସିକି ଟିକେ ଟିକେ ଲଗାଉଛୁ, ଆଉ କରିବୁ କ'ଣ ଆଜ୍ଞା? ବାରମ୍ବାର ଉଠାଉଛନ୍ତି, ଆମେ ଆସିକି ସେମିତି ଲଗାଉଛୁ ଠେଲା। ଆଜି କିଛି ନାହିଁ, ଛତାଟା ଆଜ୍ଞା ନେଇଯାଇଛନ୍ତି, ଆଉ ବିଏମସି ବାଲା ନେଇଛନ୍ତି ଆଉ।
ନେଇଗଲେ ତମର କଣ?
ହଁ।
କାହିଁକି ନେଲେ ସେ?
ସେ ଆଜ୍ଞା ରୋଡ଼ରେ ବସିଛି ବୋଲି ନେଲେ, ଆଉ କରିବେ କ'ଣ? ଆଉ ଉଠାଉଛୁ, ଆଉ କରିବୁ କୁଆଡ଼େ, ଯିବୁ କୁଆଡ଼େ? ଆଉ ବାଧ୍ୟ। ଆଉ ଗଭର୍ଣ୍ଣମେଣ୍ଟକୁ କ'ଣ ମାନିତ ହେବା କି ଆଜ୍ଞା? ସେମାନେ କହିବେ, ଆମେ ଏମିତି ବାରମ୍ବାର ଆସିକି ଆମେ ସାର୍ ଏମାନେ ବେପାର କରିବୁ, ସନ୍ଧ୍ୟା ସୁଦ୍ଧା ଘଣ୍ଟେ ଘଣ୍ଟେ ବେପାର କରିବୁ, ଯିବୁ କୁଆଡ଼େ?
କଣ ଚାହୁଁଛନ୍ତି?
ଗରିବ ଲୋକ, ଗରିବ।
ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୀର୍ଘ ଦିନ ଧରି ରୋଡ ସାଇଡ୍ରେ ଦୋକାନ କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଉଠାଉନାହାନ୍ତି, ଯେତେବେଳେ ସେମାନଙ୍କର ବିଡିଏର ଯେଉଁ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରୁନାହାନ୍ତି, ତେଣୁକରି ଆଜି ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀମାନେ ଏଠି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଏଠି ତାଙ୍କର ଉଠିଆ ହେଇଯାଇଛି। ଛତା ମଧ୍ୟ ନେଇଯାଇଛନ୍ତି ବିଡିଏର ଅଧିକାରୀମାନେ, ଛତା ମଧ୍ୟ ରହିଛି ଏବଂ ଏନଫୋର୍ସମେଣ୍ଟ ଟିମ୍। ଆଜ୍ଞା ସାର୍, କ'ଣ ଏଇ ଯେଉଁ ଉଠା ଦୋକାନୀମାନଙ୍କୁ ଏବେ ଉଠାଯାଉଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ସାର୍, ଆମର ହେଉଛି ମେନ୍ ଉଦ୍ଦେଶ୍ୟ ହେଉଛି ଫୁଟପାଥରୁ ଏନକ୍ରୋଚମେଣ୍ଟ ଖାଲି କରିବା। ଇଏ ତ ଫୁଟପାଥରେ ବସୁଛନ୍ତି, ଫୁଟପାଥ ଛାଡ଼ିକିରି ବି ରୋଡ଼ ଉପରେ ଆସି ବସୁଛନ୍ତି। ଗାଡ଼ି ଯେଉଁ ଯାଉଛି, ବାଇକ୍ କି ଟୁ ହ୍ୱିଲର୍ ଯାଉଛି, କାର୍ ଯାଉଛି, ରୋଡ଼ ଜାମ୍ ହେଉଛି। ସେମାନେ ଦୋକାନ ଏଇଠି ପକେଇଲା ବେଳକୁ ଗାଡ଼ି ମାନେ ବାଇକ୍ ବାଲା କି କାର୍ ବାଲା ଦୋକାନ ଏ ଯେଉଁ ତାଙ୍କ ଯେଉଁ ମାନେ ଭେହିକିଲ୍ କି ଆଉ ଟିକେ ଛାଡ଼ିକିରି ଷ୍ଟାଣ୍ଡ କରୁଛନ୍ତି, ସେଇ ଫଳରେ ମାନେ ଆକ୍ସିଡେଣ୍ଟ ହେଉଛି। ସେଇଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ହେଲା ଫୁଟପାଥ ଆଉ ରୋଡ଼ ସାଇଡ଼ରୁ ଏନକ୍ରୋଚମେଣ୍ଟ ମାନେ ହଟେଇବା।
ପ୍ରତ୍ୟେକ ଦିନ ସାର୍ କେତେ ଏନଫୋର୍ସମେଣ୍ଟ ପାଖାପାଖି?
ପ୍ରତ୍ୟେକ ଦିନ ଆମେ ନିହାତି ଏମିତି ପଟିଆ, ଡମଣା, ଆମ ଯେଉଁ ଜୋନ୍ରେ ଆମକୁ ଯେଉଁ ନର୍ଥ ଜୋନ୍ ଅନୁସାରେ ଆମେ ପଟିଆ, ଡମଣା, ଇନଫୋସିଟି ସବୁ ଜାଗାରେ ବୁଲୁଛୁ।
ଲୋକ ମାନୁଛନ୍ତି ନା?
ହଁ, ଲୋକ ମାନୁଛନ୍ତି। କିଛି ମାନେ ଅମାନିଆ ଅଛନ୍ତି, ମାନୁନାହାନ୍ତି, ତାଙ୍କୁ ବାରମ୍ବାର ସଚେତନ କରିବାକୁ ପଡ଼ୁଛି।
ନିହାତି ଭାବରେ ଯେଉଁ ଏନଫୋର୍ସମେଣ୍ଟ କଥା ଏଠି ଉଠେ, ଯେତେବେଳେ ଏନଫୋର୍ସମେଣ୍ଟ କରାଯିବ, ଏନଫୋର୍ସମେଣ୍ଟ ଟିମ୍, ବିଡିଏର ଏନଫୋର୍ସମେଣ୍ଟ ଟିମ୍ ସବୁ ତ ଲାଗିଛନ୍ତି। ଡମଣା ପଟିଆ ଅଞ୍ଚଳରେ ଯେଉଁ ରାସ୍ତା କଡ଼ରେ ଯେଉଁ ଦୋକାନୀମାନେ ଦୋକାନ ଦେଇଛନ୍ତି, ତାଙ୍କୁ ଉଠିଆଯାଉଛି ଏବଂ କେଉଁଠି ନା କେଉଁଠି ଯେହେତୁ ରାସ୍ତା ଜାମ୍ ହେଉଛି, ତେଣୁକରି ସେ ଦିଗରେ ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଯେ କିଭଳି ଭାବରେ ଯେଉଁ ରାସ୍ତା ଜାମ୍ ଗୁଡ଼ିକ ହଟିପାରିବ ଏବଂ ଲୋକମାନେ ଯେଉଁ ରାସ୍ତାରେ ଗାଡ଼ି ଥୋଇ ଦେଉଛନ୍ତି, ସେ କିଭଳି ଭାବରେ ସଠିକ୍ ଭାବରେ ଗାଡ଼ି ନେଇକି ଯାଇପାରିବେ ଏବଂ ଉଠା ଦୋକାନୀକୁ ଉଠାଇବା ବିଡିଏର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।